କଥା କଟାକଟିରୁ ନିର୍ମମ ହତ୍ୟା। କଳାହାଣ୍ଡି ଲାଞ୍ଜିଗଡରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପଡ଼ୋଶୀଙ୍କ ଠେଙ୍ଗା ମାଡ଼ରେ ଜଣେ ମୃତ। ମୃତକ ହେଲେ ସୁବାସ ମହାକୁଡ଼। ଅଭିଯୋଗ ଅନୁସାରେ ଘର ଆଗରେ ମେଟାଲ ଓ ଚିପ୍ସ ଜମା ହୋଇଥିବା ଦେଖି ପଡ଼ୋଶୀ ମନୋଜ ପ୍ରଧାନଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ମନୋଜଙ୍କ ସହିତ ତାଙ୍କ ସ୍ତ୍ରୀ, ବଡ଼ ଭଉଣୀ ଓ ଭଣଜା ମିଳିତ ଭାବେ ସୁବାସକୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଗୁରୁତର ଭାବେ ତାଙ୍କୁ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ଚାରିଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ ଉଭୟ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିଲା। ମୃତ ସୁବାସଙ୍କ ପୁଅ ଶୁଭେନ୍ଦୁ ମନୋଜଙ୍କ ବଡ଼ ଭଉଣୀ ଶାନ୍ତିଲତାଙ୍କ ଝିଅଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ବର୍ଷକ ତଳୁ ଉଭୟ ଅଲଗା ରହୁଥିବା ଜଣାପଡ଼ିଛି, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା।
ମଲା ସୁବାସ ମହାକୁଡ଼ ଯିଏ ମଲା, ତାର ପୁଅ ଆକ୍ୟୁଜ ଯୋଉମାନେ ମାରିଲେ, ତାଙ୍କର ଝିଅକୁ ନେଇକି ଆସିଥିଲା ବର୍ଷେ ତଳେ, ଲଭ ମ୍ୟାରେଜ କରିକି ଉଠେଇକି ଧରି ପଳେଇଥିଲା। ତାଙ୍କ ଭିତରେ ପଡିଲାନି, ପଡିବାରୁ ସେ ଝିଅ ଅଲଗା ହେଇଗଲେ, ପୁଅ ଅଲଗା ହେଇଗଲା। ସେ ଦିନଠୁ ତାଙ୍କ ଭିତରେ ପାଟିତୁଣ୍ଡ କଳି ଝଗଡା ଲାଗୁଥିଲା। ଆଜି ହଠାତ୍ କହୁଛୁ, ଯୋଉ ଆକ୍ୟୁଜ ଘର ଯୋଉମାନେ ମାରିଲେ, ତାଙ୍କ ଘର କାମ ଚାଲିଥିଲା, ସେ ଗୁଡି ଯାକ ସବୁ ଆଣି ରୋଡ ଉପରେ ସବୁ ଗଦା କରିଥିଲେ। ଯିଏ ମଲା ସିଏ କହିଲା ଯେ ଗୁଡି ଯାକ ଏଠି କାହିଁକି ଅଟକେଇଛ, କାହିଁକି ଇଏ କରୁଛ, ରୋଡ ବ୍ଲକ ହଉଛି, ଇଏ ହଉଛି। ସିଏ ମାଲ ପିଇକି କହିଲା। କହିବାରୁ ସେଠୁ କଳି ଝଗଡା ଷ୍ଟାର୍ଟ ହେଲା ଯେ ତୋର କଣ ହେଲା, ତୁ କାହିଁକି ସେମିତି କହିଲୁ, କଣ ହେଲା କଣ ନାହିଁ, ଏମିତି ହେଇକି ପାଟିତୁଣ୍ଡ ହେଇକି ଲାତ ବିଧା ଗୋଇଠା ମାରିକି ବାଡେଇ ଦେଇଛନ୍ତି।